ସମସ୍ତଙ୍କୁ ନମସ୍କାର। ମୁଁ ବିନୀ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଗୋଟେ ନୂଆ ଭିଡ଼ିଓରେ। ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରେ ସମସ୍ତେ ଭଲରେ ଥିବେ। ଈଶ୍ୱରଙ୍କ ଆଶୀର୍ବାଦ ସଦା ସର୍ବଦା ସମସ୍ତଙ୍କ ସହିତ ରହିଥାଉ। ତ ସାଙ୍ଗମାନେ, ଆଜିର ଟପିକ୍ ହେଉଛି ଚୁଗୁଲି। ତ ଗାଁ ହେଉ କିମ୍ବା ସହର ହେଉ, ଗାଁଠୁ ସହର ପର୍ଯ୍ୟନ୍ତ ଏଇ ଚୁଗୁଲି ୱାର୍ଡ଼ଟି, ଏଇ ଚୁଗୁଲି ଶବ୍ଦଟି ପ୍ରାୟତଃ ସ୍ତ୍ରୀ ଲୋକମାନଙ୍କ ପାଖରେ ଶୋଭା ପାଏ। ସେମାନଙ୍କ ସହିତ ଏହି ଶବ୍ଦଟି ସମ୍ପୂର୍ଣ୍ଣ ଭାବରେ ଜଡ଼ିତ। ତ ସାଙ୍ଗମାନେ, ଏମିତି ଓଡ଼ିଶାରେ ବହୁତ କମ୍ ସ୍ତ୍ରୀ ଲୋକ ଥିବେ ଯେଉଁମାନେ କି ୱାର୍କିଂ ହାଉସ୍ ଲେଡ଼ି ଥିବେ। ୱାର୍କିଂ ଲେଡ଼ି ମାନେ ବି ଅଧିକ, ଯେଉଁମାନେ କର୍ମକ୍ଷେତ୍ରରେ ଯାଆନ୍ତି, ସେଠି ବି ଚୁଗୁଲି କରନ୍ତି। ମୁଁ ବି ଦେଖିଛି, ମାନେ ଗାଁ ପରିବେଶରେ ଚଳିଛି, ସହର ପରିବେଶରେ ମଧ୍ୟ ଚଳିଛି। ତ ସବୁ ଜାଗାରେ ମୁଁ ଦେଖିଛି, ଯେଉଁମାନେ ଯେଉଁ କଳା ଯେଉଁ ବେଳାରେ ସେମାନେ ଜନ୍ମ ହେଇଥିବେ, ତ ସେଇ ଜିନିଷଟାକୁ ସେ ନେଇକି ହିଁ ନିଜ ଜୀବନରେ ଆଗକୁ ଚାଲିବେ। ତ ଯିଏ ଧରନ୍ତୁ, ଯିଏ ଭଲ ନାଚ କରୁଛି ସେ ଭଲ ନାଚିବ, ଯିଏ ଭଲ ଗୀତ ଗାଉଛି ସେ ଭଲ ଗୀତ ଗାଇବ, ଯିଏ ଭଲ ଲେଖୁଛି ସେ ଚାହିଁବ ମୁଁ କେମିତି ଭଲ ଲେଖିବି। ତ ଏଇ ଜିନିଷ ଯାହାର ଜନ୍ମରୁ ଯାହାକୁ ଭଗବାନ ଯାହା ଦେଇଛନ୍ତି, ତ ତାକୁ ନେଇକି ସେ ଚେଷ୍ଟା କରିବ ଆଗକୁ ବଢ଼ିବା ପାଇଁ। ତେଣୁ କିଛି ସ୍ତ୍ରୀ ଲୋକ ହୁଅନ୍ତୁ କି ଫିମେଲ୍ ହୁଅନ୍ତୁ, ସବୁ ଗାଁ ଗହଳିରେ ସବୁ ବସିଥିବେ, ଚାଷ ପଲି ପଡ଼ିଥିବ କି କେଉଁଠି ବସିଥିବେ, ସେମାନଙ୍କର ଯେଉଁ କଥାବାର୍ତ୍ତା ଚାଲେ, ଦେଶ ବିଷୟରେ ନୁହେଁ କି ରାଜ୍ୟ ବିଷୟରେ ନୁହେଁ କି କ'ଣ ଘଟୁଛି ସମାଜରେ ଭଲ କିଛି କଥା ସେ ବିଷୟକୁ ନେଇ ନୁହେଁ, ବରଂ ତାଙ୍କର ଟପିକ୍ ଥାଏ ସବୁବେଳେ କି ଆମ ପଡ଼ିଶା ଘର ସେ କେମିତି ଚଳୁଛି, ସେ କେମିତି ଭଲରେ ଅଛି, ସେ କ'ଣ ଖାଉଛି, ସେ କ'ଣ ପିନ୍ଧୁଛି, ତାଙ୍କ ଘରେ କାହିଁକି ଝଗଡ଼ା ଲାଗୁଛି, ତାଙ୍କ ଘରେ ଆଉ ଅନ୍ୟ ଘରେ କାହିଁକି ଝଗଡ଼ା ଲାଗୁନି। ତ ଏଇସବୁ ଟପିକ୍କୁ ନେଇକି ତାଙ୍କର ବହୁତ ସାରା ଆଲୋଚନା ପଡ଼ିଥାଏ। ଆଉ ନିଜ ନିଜ ପରିବେଶକୁ ନେଇକି, ନିଜ ନିଜ ପଡ଼ୋଶୀମାନଙ୍କୁ ନେଇକରି ସେମାନଙ୍କର କଥୋପକଥନ ହୁଏ। ପ୍ରାୟତଃ 90% କଥାବାର୍ତ୍ତା ତାଙ୍କର ସେଇ ନିଜ ପଡ଼ୋଶୀମାନଙ୍କୁ ନେଇକି ହିଁ ଚାଲିଥାଏ। ତ ସାଙ୍ଗମାନେ, ଏ ତ ଗଲା ଗୋଟେ କଥା ଚୁଗୁଲି। ସେମାନେ କିଛି ଲୋକ ଥାଆନ୍ତି ଚୁଗୁଲି କରନ୍ତି, ୟା ତା ନାଁରେ ଗପି ଦିଅନ୍ତି, କିଛି ସମୟ ଛାଡ଼ି ଦିଅନ୍ତି, ଯାଆନ୍ତି। ମାନେ ସହରରେ ମୁଁ ଦେଖିଛି, ଗାଁ ଗହଳିରେ ବି ଦେଖିଛି। କିନ୍ତୁ ଏଇଠି ନେକ୍ସଟ ୟା ପରେ ଆଉ ଗୋଟେ ଭଲ ଜିନିଷକୁ ଯିବି। ଏଇଠି ଏତିକି କହୁଛି, ଯେଉଁମାନେ ଏସବୁ କରୁଛନ୍ତି, ସେତିକି ସମୟ ଯଦି ନିଜ ଉପରେ ଧ୍ୟାନ ଦେବେ, ନିଜ ମନକୁ ଶାନ୍ତ ରଖିବେ, ନିଜ ବିଷୟରେ ଭାବିବେ, ନିଜ ପରିବାର ପାଇଁ କିଛି ଭଲ କଥା ଚିନ୍ତା କରିବେ, ତାହେଲେ ଆପଣ ବହୁତ କିଛି ନିଜ ଲାଇଫରେ ନିଜକୁ କିଛି ଆତ୍ମତୃପ୍ତି ନିଜ ଜୀବନରେ କିଛି କରିପାରିବେ। ତ ସାଙ୍ଗମାନେ, କାହିଁ କେତେ ଜନ୍ମ ପରେ ଆମକୁ ଏଇ ମଣିଷ ଜନ୍ମ ମିଳିଛି, ଆମକୁ ଏଇ ଜନ୍ମଟାକୁ ସାର୍ଥକ କରିବାର ଅଛି। ନାଇଁ ଏମିତି ବୃଥାରେ ଯିବାକୁ ଦିଅନ୍ତୁନି। କାହିଁ କିଏ ଜାଣେ, ଆଜିର ଆମର ଯେଉଁ କର୍ମ ହୁଏ ତ କାଲି ଆମକୁ, ଆମର ଯେଉଁ ଖରାପ କର୍ମ ସବୁ ଆଜି ଆମେ ଯାହା ବି କରିବା, ହୁଏତ କାଲି ଆମକୁ ଭଗବାନ ଆଉ ମଣିଷ ଜନ୍ମ ନ ଦେଇପାରନ୍ତି, କିଛି ପଶୁ ପକ୍ଷୀ ଏମିତି କିଛି ଜୀବନ ଦେଇଦେବେ, ଯାହା ଫଳରେ କି ଆମେ ନିଜ ପେଟ ପୋଷିବା ପାଇଁ ବି ବହୁତ ଆମକୁ ସଂଘର୍ଷ କରିବାକୁ ପଡ଼ିବ, କେଉଁଠି ମାଡ଼ ଖାଇବାକୁ ପଡ଼ିବ, କେଉଁଠି ଗାଳି ସହିବାକୁ ପଡ଼ିବ, ତ ଏମିତି କିଛି କରିବାକୁ ପଡ଼ିବ। ତ 84 ଯୋନି, 84ଟା ଜନ୍ମ ପରେ ଗୋଟେ ଜଣକୁ ମଣିଷ ଜନ୍ମ, ସେତିକି କିଛି ସହିଲା ପରେ, ସେତିକି କିଛି ପୁଣ୍ୟ କଲା ପରେ ଜଣେ ମଣିଷ ଜନ୍ମ ପାଏ। ତ ଏଇ ଜନ୍ମକୁ ଆମେ କାହିଁକି ବୃଥା କରିବା? ତ ସେଇ ଯେତିକି ସମୟ ଆମେ ବଞ୍ଚିବା, ଆମେ ଜାଣିନେ ଆମେ କେତେ ସମୟ ପାଇଁକି ବଞ୍ଚିବା ଆଗକୁ। କିଏ 5 ଦିନ ପାଇଁ ବଞ୍ଚିବ, କିଏ 5 ବର୍ଷ ପାଇଁକି, କିଏ 50 ବର୍ଷକୁ ଆଇଛି। ତ କାହାର ଏଠି ଜୀବନର କିଛି ମାନେ ନାହିଁ। ଜନ୍ମ ମୃତ୍ୟୁ ଚିରସତ୍ୟ, ଜରା ବ୍ୟାଧି ସୁନିଶ୍ଚିତ। ତ ମଣିଷ ଜନ୍ମ ହେଇଛି ମାନେ ମୃତ୍ୟୁଟା ସତ୍ୟ। ଆଉ ତା ଭିତରେ ଆମକୁ ଅନେକ ସାରା ଶାରୀରିକ ମାନସିକ ପୀଡ଼ା ତ ଆସିବ, ସେସବୁକୁ ସାମ୍ନା କରିକି ଆମେ ଆଗକୁ ବଢ଼ିବା ଦରକାର। ତ ସାଙ୍ଗମାନେ, ଆଉ ଗୋଟେ କଥା କହୁଛି। ଏ ତ ଗଲା ଚୁଗୁଲି କଥା। ଆଉ କିଛି ଲୋକ ଥାଆନ୍ତି ଚୁଗୁଲି ତ କରନ୍ତି, କିଛି ଲୋକ ଥାଆନ୍ତି ଚୁଗୁଲି କରିବେ, ତାଙ୍କର ସେ ଟାଇମ୍ ୱେଷ୍ଟ କରିବେ ବିନା ଇଏରେ, ଫାଲତୁରେ ନିଜର ବହୁମୂଲ୍ୟ ସମୟକୁ ବର୍ବାଦ କରିଦେବେ। ତ ସିଏ ଗୋଟେ ଧରଣର ଥିବେ। ଆଉ କିଛି ଲୋକ ଥିବେ, ସେ କେବଳ ଚୁଗୁଲିରେ ସୀମିତ ରହିବେନି, ତାଙ୍କ ମନ ସେତିକିରେ ଶାନ୍ତି ହେବନି। ସେମାନେ ଆଉ ଟିକେ ଉନ୍ନତ ଧରଣର, ସେମାନେ ଆଉ ଟିକେ ଉର୍ଦ୍ଧ୍ୱରେ। ସେମାନେ କ'ଣ କରିବେ ନା, ଆମେ ତ ଖରାପରେ ଅଛୁ, ଅନ୍ୟ ଜଣେ କାହିଁକି ଭଲରେ ରହୁଛି, ଅନ୍ୟ ଜଣେ କାହିଁକି ଆଗକୁ ବଢ଼ିଯାଉଛି, ଅନ୍ୟ ଜଣେ କାହିଁକି ସଫଳ ହେଇପାରୁଛି। ତ ସେମାନଙ୍କର ଉଦ୍ଦେଶ୍ୟ ସବୁବେଳେ ନିଜ ପଡ଼ୋଶୀମାନଙ୍କୁ କେମିତି ଗୋଡ଼ ଟାଣିକି ତଳେ ଭିଡ଼ିକି ପକାଇବା। ଏଇଟା ଖାଲି କେବଳ ପଡ଼ୋଶୀ ନୁହନ୍ତି, ନିଜ ରିଲେଟିଭରେ ବି, ନିଜ ନିଜ ଲୋକ ସମ୍ପର୍କୀୟ ଏଇସବୁ। କିନ୍ତୁ ସେମାନେ ଭାବୁଥିବେ ଦୁନିଆରେ ବହୁତ ସାରା ଏମିତି ଲୋକ ଅଛନ୍ତି, ବହୁତ ବଡ଼ ବଡ଼ ଲୋକ ଅଛନ୍ତି, ଯେଉଁମାନଙ୍କ ପାଖରେ ବହୁତ କିଛି ଧନ ସମ୍ପଦ, ସବୁକିଛି, ମାନ ମର୍ଯ୍ୟାଦା ସବୁକିଛି ରହିଛି। କିନ୍ତୁ ସେମାନେ ଭାବନ୍ତିନି ଆମଠୁ ଉର୍ଦ୍ଧ୍ୱରେ ଆମ ପଡ଼ୋଶୀ କେହି ଆଉ ଟିକେ ଆଗକୁ ବଢ଼ନ୍ତୁ, ଆଉ କିଛି ନିଜ ଜୀବନରେ ଉନ୍ନତି କରନ୍ତୁ। ସେମାନେ ଚାହାନ୍ତି ଆମଠୁ ସବୁବେଳେ ତଳେ ହିଁ ରହିବେ ଆଉ ଆମେ କେବଳ ଭଲରେ ରହିବୁ, ଆମେ ଖୁସିରେ ରହିପାରିବୁ। କିନ୍ତୁ ପ୍ରକୃତ କଥା ହେଲା, ସେମାନେ ପ୍ରକୃତରେ ଖୁସିରେ ରହିପାରନ୍ତିନି। ସେମାନେ ଯେଉଁମାନେ ଅନ୍ୟର କ୍ଷତି କରିବାକୁ ଚେଷ୍ଟା କରିବେ, ଯେଉଁମାନେ ଅନ୍ୟର ଅନିଷ୍ଟ କରିବେ, ସେମାନେ କେମିତି ଖୁସିରେ ରହିବେ କୁହନ୍ତୁ ତ? କେବେ ବି ନୁହେଁ। ଯେଉଁମାନେ ଅନ୍ୟକୁ ଟିକିଏ କଷ୍ଟ ଦେବା ପାଇଁକି ଚାହିଁବେ, ଭଗବାନ ତାଙ୍କ ପାଇଁକି ସାତ ସେତିକି କଷ୍ଟ ଲେଖିକି ରଖିଦେଇଥିବେ। କିଛି ସମୟ, ସେଇ ସମୟଟା ଗଲା ପରେ ପୁଣି ସେ ସମୟର ସେମାନେ ଭୋଗାଭୋଗ କରିବେ ଯେ ଆମେ ଅନ୍ୟର ଯେଉଁ କ୍ଷତିଟା କରୁଛୁ। କାହା ଓଡ଼ିଆରେ ଗୋଟେ କଥା ଅଛି, ଗୋଟେ ଗୋଡ଼ି ମାରିଥିଲେ ଗୋଟେ ପଥର ଆପଣଙ୍କ ଉପରେ ପଡ଼ିବ। ଆଜି ଯଦି ଆମେ କାହାକୁ ଭଲ କରୁଛେ, ତାହେଲେ ସେଇଟା ସାତ ଗୁଣ ଆମ ପାଇଁ ଭଲ ହେଇକି ଆସିବ। ଆମେ ଯଦି ଆଜି କାହା ପାଇଁ କିଛି ଖରାପ କରୁଛେ, ତ ସେଇଟା ସାତ ଗୁଣ ଖରାପ ହେଇକି ଆମ ଉପରେ ହିଁ ଆସିବ, ତାର କିଛି ପ୍ରଭାବ ପଡ଼ିବନି। ଯଦି ସିଏ କିଛି ତା କର୍ମରେ ଭୁଲ ଭାଲ କରିଥିବ, କିଛି ଖରାପ କରୁଥିବ, ତ ସେ ଆପଣଙ୍କ ସେ ତା ଲାଇଫରେ ନିହାତି ଖରାପ ଭୋଗିବ। କିନ୍ତୁ ଆମେ ଚାହିଁଲେ କାହାକୁ ଖରାପ କରିଦେବା, କାହାକୁ କାହା ଜୀବନକୁ କଷ୍ଟ ଦେବା, କାହା ଜୀବନକୁ ନଷ୍ଟ କରିଦେବା, ସେଇଟା ଚାହିଁଲେ କେବେ ବି କରିପାରିବାନି। କାରଣ ଏଠି ଭଗବାନ ତ ନିଜ କର୍ମର ଦଣ୍ଡ ପାଇଛନ୍ତି। ସେ ତ ନିଜେ ଶବର ହାତରେ, ଜରା ଶବର ହାତରେ ବଧ ହୋଇଛନ୍ତି, ନିଜ ଶରୀର ତ୍ୟାଗ କରିଛନ୍ତି। ତ ଆମେ ତ ଏଠି ଛାର ମଣିଷ, ଆମକୁ କେମିତି ବା ଆମ କର୍ମର ଭଗବାନ ବି ନିଜର, ମାନେ ରାମାୟଣ ହଉ, ମହାଭାରତ ହଉ, ଯାହା ବି ଶ୍ରୀକୃଷ୍ଣ କରିଛନ୍ତି, ଯାହା ବି ରାମଚନ୍ଦ୍ର କରିଛନ୍ତି, ସେ ନିଜ କର୍ମଫଳ ନିଜେ ହିଁ ଭୋଗାଭୋଗ କରିଛନ୍ତି। ସେ ସମ୍ପୂର୍ଣ୍ଣ ପୁରାଣରେ ସମ୍ପୂର୍ଣ୍ଣ ଜିନିଷ ଲେଖା ଅଛି। ଯେଉଁମାନେ ପୌରାଣିକ ବହି ସବୁ ପଢ଼ିଥିବେ କି ଶୁଣିଥିବେ, ସେମାନେ ହିଁ ଜାଣିଥିବେ କି ପ୍ରକୃତରେ ଭଗବାନ ହିଁ ନିଜେ ସବୁକିଛି। ଆମେ ମଣିଷ କିଛି ଏଠି ନୂଆ ସୃଷ୍ଟି କରେନି। ଭଗବାନ ଯାହା କରିଯାଇଛନ୍ତି, ସିଏ ଭଲ କରିଛନ୍ତି, ସିଏ ଖରାପ କରିଛନ୍ତି। ସିଏ ଭଲର ପରିଣାମ ପାଇଛନ୍ତି, ସେ ଖରାପର ପରିଣାମ ବି ପାଇଛନ୍ତି। ତେଣୁ ଆମେ ମଣିଷ, ଆମେ ସେଇଟାକୁ ଦେଖିକି ଆମେ ଜାଣିବାର ଅଛି, ଆମେ ସେ ଜିନିଷକୁ କରିବାର ଅଛି କି ଆମେ ଏଇଟା ଭଲ ଅଛି, ଖରାପ ଅଛି, ଆମେ କେଉଁଟା କରିବା? ଆମେ ଭଲଟା କଲେ ଭଲଟା ପାଇବା ନା ଖରାପଟା କଲେ ଖରାପଟା ପାଇବା? ସେଇଟା ଆମ ବୁଦ୍ଧି, ଆମ ବିଚାର, ଆମ ବିବେକ ଏଇସବୁ ଉପରେ ନିର୍ଭର କରୁଛି। ତେଣୁ ଆମେ ଚିନ୍ତା କରିବା, ଆମେ ଆଜି ଭଲ କରିବା କି ଖରାପ କରିବା, କାରଣ ଏଠି କର୍ମର ଫଳ ଆମକୁ ହିଁ ଭୋଗାଭୋଗ କରିବାକୁ ପଡ଼ିବ। ତ ସାଙ୍ଗମାନେ, ଭିଡ଼ିଓ ବହୁତ ଲଙ୍ଗ ହେଇଗଲାଣି। ଆଜିର ଏଇ ହୋଇଥିଲା କିଛି ଟପିକ୍। ତ ଏମିତି କିଛି ଲୋକ ଆମ ସଂସ୍ପର୍ଶରେ, ଆମ ପଡ଼ୋଶୀରେ, ଆମ ରିଲେଟିଭ୍ସରେ କିଛି ଲୋକ ଥାଆନ୍ତି। ମୁଁ ସମସ୍ତଙ୍କ କଥା ତ କହିବିନି, କାରଣ କିଛି ତ ଦୁନିଆରେ ଭଲ ଲୋକ ଅଛନ୍ତି, କିଛି ତ ଭଲ କରୁଛନ୍ତି, ଯେଉଁଥିପାଇଁ କି ଦୁନିଆ ଚାଲିଛି। ଦିନ ଅଛି, ରାତି ଅଛି। ତ ସଂସାରରେ ଅନେକ ଭଲ ଲୋକ ଅଛନ୍ତି, ଅନେକ ଖରାପ ଲୋକ ଅଛନ୍ତି। ଆଉ ଆଗକୁ ଆପଣମାନଙ୍କ ସହିତ ସେୟାର କରିବି ଗୋଟେ ବଢ଼ିଆ ଟପିକ୍ ଯେ କିଛି ଭଲ ଲୋକ, ଖରାପ ଲୋକ ତ ଖରାପ ଜଣା ପଡ଼ିଯିବେ ସାମ୍ନାରୁ। ଆଉ କିଛି ଲୋକ ଥାଆନ୍ତି, ସେମାନେ ସାମ୍ନାରେ ଏତେ ସୁନ୍ଦର ଅଭିନୟ କରିବେ, ଗୋଟା ପଣେ ଆପଣଙ୍କୁ ପୁରା ନିଜର କରିଦେବେ, କିନ୍ତୁ ଭିତରେ ଏଭଳି ଆପଣଙ୍କର ଗଳା କାଟୁଥିବେ, ଆପଣଙ୍କର ପଛରେ ଏମିତି କିଛି କାମ କରୁଥିବେ, ଯାହାକି ମାନେ ଗୋଟେ ଭୟଙ୍କର ପ୍ରକାରର କିଛି କାର୍ଯ୍ୟ, କିଛି କଥା। ତ ସାଙ୍ଗମାନେ, ତାହା ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିବି। ଆଜି ରହୁଛି, ନମସ୍କାର। ଯଦି ଭିଡ଼ିଓ ଭଲ ଲାଗିଥାଏ, ତେବେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ନୂଆ ଭିଡ଼ିଓ ପାଇଁକି। ତ ସାଙ୍ଗମାନେ, ରହୁଛି।